ଅଁଳା ନବମୀ ଓ ବଡ଼ ଏକାଦଶୀ ପର୍ବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚଳିତ ବର୍ଷ କିଭଳି ରାଧାରାଣୀଙ୍କ ପାଦ ଦର୍ଶନ ଓ ବଡ଼ ଏକାଦଶୀ ଦର୍ଶନ କିଭଳି ଶୃଙ୍ଖଳିତ ଭାବରେ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା।
ପବିତ୍ର ଅଁଳା ନବମୀ ସତ୍ୟବାଦୀର ସବୁଠୁ ବଡ଼ ପର୍ବ ଏବଂ ମା ରାଧାରାଣୀଙ୍କର ଏକମାତ୍ର ଦିନ ପାଦ ଦର୍ଶନ। ତେଣୁ ଏଠିକି ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହେବ, ତେଣୁ ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ। ଏଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳାର ସହିତ ଭକ୍ତମାନେ ଆସିବେ, ଦର୍ଶନ କରିକିରି ଫେରିବେ।
ବିଶେଷ କରି କୋଭିଡ କଟକଣା କୋହଳ ହେବା ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ନିୟନ୍ତ୍ରଣ ଓ ସେବା ନୀତି ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ନଭେମ୍ବର 2 ତାରିଖରେ ପଡ଼ୁଛି ଏବଂ ରାଧା ଆମର ଏକାଦଶୀ 4 ତାରିଖରେ ପଡ଼ୁଛି। ସେଥିପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ହେଉଛି ଆମର ସତ୍ୟବାଦୀରେ ବସିଥିଲା। ସେଥିପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେବାୟତ ସମସ୍ତ ମିଶି ନୀତି ନିର୍ଘଣ୍ଟ କରାଯାଇ କିଭଳିଆ ଭକ୍ତମାନେ ଭଲ ଭାବରେ ଆସିବେ ଏବଂ କ୍ୟୁ ସିଷ୍ଟମରେ ଆସିବେ, ଦର୍ଶନ କରିବେ, ସେଥିପାଇଁ ହେଉଛି ସମସ୍ତ ପ୍ରକାର ବିଶଦ ଆଲୋଚନା କରାଗଲା। ଏବଂ ଯେହେତୁ 2 ବର୍ଷ କୋଭିଡ଼ ପରେ ଏହା ହେଉଛି, ତେଣୁକରି ବହୁତ ଲୋକଙ୍କର ଯେହେତୁ ଜନସମାଗମ ହେବ, ସେଭଳିଆ କିଭଳିଆ ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯିବ, ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାଯିବ, ସବୁ ଉପରେ ବିଶଦ ଭାବରେ ହେଉଛି ଆଲୋଚନା କରାଯାଇଛି ଏବଂ ଭକ୍ତମାନଙ୍କର ଦର୍ଶନ ଯେମିତି ଜଲ୍ଦି ଭଲ ହୋଇପାରିବ, ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆସନ୍ତା ନଭେମ୍ବର 2 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଧାପାଦ ଦର୍ଶନ ପୂର୍ବରୁ ରାସ୍ତା ଆଲୋକୀକରଣ, ପାନୀୟ ଜଳ, ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବ୍ୟାଙ୍କ ଗୁଡିକ ଦ୍ୱାରା ପାନୀୟ ଜଳ ବଣ୍ଟନ କରାଯିବା ପାଇଁ ସହମତି ପ୍ରକାଶ ପାଇଥିଲା ଏହି ବୈଠକରେ। ସେପଟେ ସେବାୟତଙ୍କ ପାଉଣା ନେଇ ବୈଠକରେ ସେବାୟତ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସେବାୟତ ପାଉଣା ସମସ୍ୟା ସମାଧାନ କରିବାକୁ ଦେବୋତ୍ତର ବିଭାଗ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ ସ୍ଥାନୀୟ ବିଧାୟକ। ଏହି ବୈଠକରେ ବିଧାୟକଙ୍କ ସମେତ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ, ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ସମେତ ମନ୍ଦିରର ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।